ଆଉ ଥରେ ଡେଇଁ ପଡିବ ଆଉ।
ନାଇଁ, ତମେ ଡିଆଁ ଡିଇଁ କର।
ହଁ, ଡେଇଁ।
ଆମେ ଛାତ ଗଳିଯିବ।
ଟମିକି କୋଉଠି ଖାଇବାକୁ ଦିଆହେଇଛି। ତାକୁ ବାଥରୁମରେ ଖାଇବାକୁ ଦିଆହେଇଛି। ଆଜି ବୁଧବାର ଗୁରୁବାର ଘର ଧୁଆ ହେଇଛି। ଖାଇନୁ? ଖା। ସେ କବାଟ ଖୋଲୁଛି, କିନ୍ତୁ କବାଟ ଖୋଲୁଛି। ଖାଇନୁ? ଆହାରି। ବାଥରୁମରେ ଦେଲି ଖାଇବାକୁ, ଖାଇଲାନି। ଏଠୁ ଆଣିନା ଏଇଠି ଦେଲି। ଲିପା ସରିଯାଇଛି ଆଉ ମାଟି ପୁରା ଶୁଖିଗଲାଣି। ଆମେ ଆଉ ଟିକେ ପରେ ଚିତା ପକେଇଦେବୁ। ଆମର ବର୍ତ୍ତମାନ ଦିନ 3ଟାରୁ ଚିତା ପକା ଷ୍ଟାର୍ଟ ହେଇଯାଇଛି। ଆମର ଦିନ 3:30ରୁ ଝୋଟି ପକେଇବା ଷ୍ଟାର୍ଟ ହେଇଯାଇଛି। ମୋର ଏତିକି ବାଟ ଯାଇଛି, ସେଇଟା ଫାଳେ ଅଛି ବାକି। ଚଳିବ ବା, ପୁଣି କରିସାରିଲା ପରେ କରିବାନି। ଭାଉଜ ପକେଇ ଚାଲିଛନ୍ତି, ସେ ଭିତର ଆଡ଼ୁ ସେ ପକେଇ ପକେଇ ଆଣିଲେଣି। ତାଙ୍କର ଉପରଟା ଷ୍ଟାର୍ଟ ହେଉଛି। ଅଧା ଚିତା ପଡ଼ିଛି, ଅଧା ପଡ଼ିନି। ଆମେ ଚାଲିଲୁ କାମ କରି। 4ଟା ବେଳ କାମ ସାରିକି ଆସିଲେ ଆଉ ବାକି ପଡ଼ିବ। ଭାଉଜ ଏଠି ଏତିକି ପକେଇ ଦେଇଛନ୍ତି। ଭାଉଜ ଗଲେ, ମୁଁ ବି ହେଲେ ଗଲି। ଗୋଟେ ଭାଉଜ ପକେଇଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନୀକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି। ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଅଲରେଡ଼ି କିଛି ଦିନ ବେଳୁ ଆରମ୍ଭ କରିଛି ଆଉ ଏବେ ଆରମ୍ଭ କରୁଛି। ଆମେ ଏବେ ଚାଲିଲୁ ମ୍ୟାରେଜ୍ ପାର୍ଟିକି, ବାବୁଙ୍କ ସାଙ୍ଗଙ୍କ ମ୍ୟାରେଜ୍ ପାର୍ଟି। ମୁଁ ରେଡ଼ି, ଶ୍ରୀ ବି ରେଡ଼ି, ବାବୁ ବି ରେଡ଼ି। ତ ଆମେ ଏବେ ଚାଲିଲୁ। ବାଏ ବାଏ। ଚାଲନ୍ତୁ, ଆପଣମାନଙ୍କ ସହ ଦେଖା ହେବ ମାନସୀଙ୍କ ମ୍ୟାରେଜ୍ ପାର୍ଟିରେ। ଆସନ୍ତୁ ଯିବା। ଆମେ ରେଡ଼ି ହେଇଯାଇଛୁ, ଶ୍ରୀର ମୋର, ବାବୁ ବି ରେଡ଼ି। ଆମେ ଚାଲିଲୁ। କହିଦେଲୁ ଆଣ୍ଟି ବାହାଘରକୁ ଯାଉଛି। ହଁ, କିନ୍ତୁ ଅନେଇଛି। ବାବୁ ବି ରେଡ଼ି। ଚିତା ପକେଇ ସାରିଲୁ ଆଉ ଚାଲିଲୁ। ଚା ଟମି ବାଟ ଛାଡ଼େ। ଆମେ ଆସିକି ପହଞ୍ଚି ଯାଇଛୁ ମାନସୀଙ୍କ ମ୍ୟାରେଜ୍ ପାର୍ଟିରେ। ଆଉ ମାନସୀ ପୁରା ଆମକୁ ଦେଖିକି ବହୁତ ଖୁସି, ଆମକୁ ବି ଖୁସି ଲାଗିଲା ତାଙ୍କୁ ବହୁ ବେଶରେ ଦେଖିକି। ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ ସେ। ଆଉ ଆମେ ଦୁଇ ଜଣ ଟିକେ ହଗ୍ କରିଦେଇଥିଲୁ ଆଉ ସେ ଶ୍ରୀକୁ ଗେଲ କରିଦେଇଥିଲେ। ତାପରେ ଆମେ ବାହାରି ପଡ଼ୁଥିଲୁ ସମସ୍ତେ ଟିକେ ଫଟୋ ସୁଟ୍ କରିବାକୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ମ୍ୟାରେଜ୍ ହେଉଛି ମାନେ ଫଟୋ ତ ଗୋଟେ ହେବ ନା। ତ ଆମେ ସେଠି ଫଟୋ ଉଠେଇ ଦେଇଥିଲୁ। ଆଉ ଶ୍ରୀ ଅନଉନଥିଲା ବୋଲି ବାବୁ ତାକୁ ଡାକୁଛନ୍ତି ଏପଟୁ ଅନ୍ୟକୁ ବଟ୍ ସେପଟୁ ଝିଅ ବସିଥିଲା, ସେ ତାଙ୍କୁ ଦେଖୁଥିଲା। ପାନ ପୁରା ରେଡ଼ି ହେଇକି ଥୁଆ ହେଇଛି ଆଉ ମୁଁ ତ ଖାଇବାକୁ ପୁରା ରେଡ଼ି ପାନ। ତାପରେ ରଶ୍ମି, ମୁଁ, ମନୁଆ ଟିକେ ପଳେଇଥିଲୁ ଷ୍ଟେଜ୍ ଉପରକୁ ଫଟୋ ସୁଟ୍ ପାଇଁ। ମ୍ୟୁଜିକ୍ଟାକୁ ମୁଁ ଏଠି ମ୍ୟୁଟ୍ ମାରିଦେଇଛି, କାହିଁକି ନା ଯେହେତୁ ଏଠି ମ୍ୟୁଜିକ୍ ବାଜୁଛି ତ ଆମର କପିରାଇଟ୍ କ୍ଲେମ୍ ଲାଗିଯିବାର ଚାନ୍ସ ଅଛି। ତେଣୁକରି ମୁଁ ଏଠି ମ୍ୟୁଟ୍ କରିଦେଇଛି। ଏଠି ମାନସୀ ମୋତେ କହୁଛନ୍ତି ଗେଲି ଭାଉଜଟା ଆଉ ଓଠକୁ ଧରୁଛନ୍ତି। ଜେଜେମା ଲୋ ମା।
ମନ ଖୁଆଇ ଦେ। ଧର, ଭିତରୁ ରହିବ ଦି ଜଣ। ମନୁଆ, ଭିତରୁ ରହିବ ଦି ଜଣ। ହ୍ୟାଲୋ।
କଣ ଖାଇବ କୁହ, ଦେବି।
ଖୁଆବେ ସାଙ୍ଗୁଆ।
ସବୁ ଖାଇ ପକେଇଲେ ଏକୁଟିଆ। କେ ଯାଇ ଦେଖ ଡିସି ଦିଥର।
ଏଠି ସବୁ ମାଡଗୋଳ ହଉଛ ନା? ତମେ ସବୁ ବାହାଘର ଦେଖି ଆସିକି ମାଡଗୋଳ ହଉଛ। ଓ ବୋ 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 ବୋ, ତାର ଚେନ୍ଟା ଦେଇଦିଅ। ନାଇଁ, ଚେନ୍ ନଦେଲେ କେଞ୍ଚି ହେଇଯିବ ଶାଢୀ ଫାଢୀ ଷ୍ଟୋନ।
ଆଉ ଥରେ ଡେଇଁ ପଡିବ ଆଉ।
ନାଇଁ ନାଇଁ, ତମେ ଡିଆଁ କର।
ହଁ, ଡେଇଁ।
ତମେ ଛାତ ପଳେଇଯିବ।
ହଁ, ଡେଇଁବା। ମୁଁ କହିବି ଯେତେବେଳେ।
ଓ, ରିଲ୍ସ ହଉଛି।
ମୁଁ କହିବି ହେଲା, 1, 2, 3। ଦେଖିବୁନି।
ଏଇ ମ୍ୟାଡାମ ରହିଯାଇଛନ୍ତି। ଚାଲୁ ମ୍ୟାରେଜ ପାର୍ଟି, ବାଏ ବାଏ।
Bye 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 bye.
ସମସ୍ତେ ବାଏ ବାଏ ବାଏ। ପୁଣି କେବେ ଦେଖ ସମସ୍ତେ ଆସିବ ଗୋଟେ। ନା ନା ନା, ଆସିବା। ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ଶ୍ରୀ ବି ଖାଇ ପିଇକି ଶୋଇ ପଡ଼ିଲାଣି। ସେ ସେଠି ବହୁତ କାନ୍ଦିଲା ଆଉ ସମସ୍ତେ ମୋତେ କହୁଥିଲେ କି ନାଇଁ ଯାଅନି, ଆଜି ରାତିରେ ରହିଯାଅ, କିନ୍ତୁ ମୁଁ ରହିଲିନି। କାହିଁକି ନା ରିଜନ୍ ହେଉଛି ଟମିକି ଘରେ ଛାଡ଼ିକି ଯାଇଛି ଫାର୍ଷ୍ଟରେ, ସେକେଣ୍ଡରେ ହେଉଛି ଶ୍ରୀର ଦେହ ଭଲ ନାହିଁ, ତ ସେଠି ରାତିରେ ତାକୁ ରହିବାଟା ମୋତେ ଠିକ୍ ଲାଗିଲାନି। ତେବେ ଥାର୍ଡ଼ ହେଉଛି ଆସନ୍ତାକାଲି ହେଉଛି ମାର୍ଗଶିର ମାଣବସା ଗୁରୁବାର, ତ ମୋତେ ସକାଳୁ ଉଠି ମାଆର ସେବା କରିବାର ଅଛି, ତ ମୁଁ ସେଇଠି ରହିଗଲେ କ'ଣ ହେବ? ତ ସେଥିପାଇଁ ମୁଁ ରହିଲିନି। ବଟ୍ ସମସ୍ତେ ରଖଉଥିଲେ, ବ୍ୟାଡ୍ ଲକ୍, ମୁଁ ରହିପାରିଲିନି। ଇଚ୍ଛା ଥିଲେ ବି ହେଲେ ମୁଁ ରହିପାରିଲିନି। ମୋର ଇଚ୍ଛା ଥିଲା, ବଟ୍ ପୁରା ରାତି ସାରା ରହିବାକୁ ଇଚ୍ଛା ନଥିଲା, କାରଣ ରାତି ସାରା ଅନିଦ୍ରା ହେଲା ମୋର 12 ବାଜିଯିବ। କାହିଁକିନା ଆଜି ବୁଧବାର ଦିନଟା ମୁଁ ଶୋଇନି, ପୁଣି ବୁଧବାର ରାତିରେ ବି ହେଲେ ଶୋଇବିନି, ପୁଣି ଗୁରୁବାର ଦିନରେ ବି ହେଲେ ଶୋଇବିନି, କାରଣ ମାର୍ଗଶିର ମାଣବସା ଗୁରୁବାର ଦିନ ବେଳେ ଶୁଅନ୍ତିନି, ତ ଶୋଇବିନି। ତାପରେ ଗୁରୁବାର ଦିନ ରାତିରେ ମୁଁ ଆଉ ଉଠି ପାରିବିନି, ମୋ ଆଖି ଆଉ ଫିଟିବନି, ମୁଁ ସେମିତି ଶୋଇକି ଥିବି। ସେଥିପାଇଁ ମୁଁ ହେଲେ ରହିଲିନି, ମୁଁ ପଳେଇ ଆସିଲି। ଖାଇ ପିଇ ସାରିଲି, ଟିକେ ସମସ୍ତେ ଟିକେ ବୁଲିଲୁ, ଏନ୍ଜୟ କଲୁ, ତ ତାପରେ ମୁଁ ପଳେଇ ଆସିଲି। ଆଉ ସେଠି ସମସ୍ତଙ୍କର ଗୋଟିଏ ହିଁ କଥା ଥିଲା କି ମୁଁ ବହୁତ ଝଡ଼ି ଯାଇଛି। ମୁଁ ସତରେ ବହୁତ ଝଡ଼ି ଯାଇଛି ନା, ଆଗ ଅପେକ୍ଷା ଏବେ ବହୁତ ହିଁ ଝଡ଼ି ଯାଇଛି। ମୁଁ ଜାଣିପାରୁଛି, କାହିଁକିନା ମୋ ବ୍ଲାଉଜ ସବୁ ଢିଲା ହେଇଯାଇଛି, ଏଇଟା ହେଉଛି ସତ କଥା। ଆଉ ସମସ୍ତେ କହିଲେ କି ଏତେ କ'ଣ ଝଡ଼ି ଯାଇଛ, ଆଗରୁ ତ ଏତେ ଝଡ଼ି ନଥିଲ। ତ ମୁଁ ସେ ମୋ ଆପଣମାନେ ତ ଜାଣିଛନ୍ତି, ବେବି ହେଲା ପରେ ପ୍ରତ୍ୟେକ ଲୋକ ଝଡ଼ି ଯାଆନ୍ତି, ଆଉ ମୁଁ ବି ଝଡ଼ି ଯାଇଛି। ଆଉ ଏକା ମଣିଷ ମୁଁ, ସ୍ତ୍ରୀକୁ ହ୍ୟାଣ୍ଡେଲ୍ କରୁଛି, ଘରକୁ ହ୍ୟାଣ୍ଡେଲ୍ କରୁଛି, ଟମିକି ହ୍ୟାଣ୍ଡେଲ୍ କରୁଛି, ପୁଣି ମୋ ୟୁଟ୍ୟୁବକୁ ହ୍ୟାଣ୍ଡେଲ୍ କରୁଛି, ନିଜ କଥା ବୁଝୁଛି, ବାବୁଙ୍କର କିଛିଟା କଥା ବୁଝୁଛି। ତ ଜଣେ ମଣିଷ ଏତେ ସାରା କାମ କଲା ବେଳକୁ ଓଭିୟସଲି ମୁଁ ଝଡ଼ି ହିଁ ଯାଉଛି। ତ ଦେଖାଯାଉ କେବେ ପୁଣି ମୋଟା ହେବି। ବିଶେଷ ମୋଟା ହେବା ପାଇଁ ମୋର ଇଚ୍ଛା ନାହିଁ କି ବାବୁଙ୍କର ବି ଇଚ୍ଛା ନାହିଁ, କାହିଁକିନା ମୋର ହାଇଟ୍ କମ୍, ତ ଯଦି ବେଶୀ ମୋଟା ହେଇଯିବି ଭଲ ଦେଖାଯିବନି। ତ ଏବେ ଟିକେ ବେଶୀ ଝଡ଼ି ଯାଇଛି, ତ ଟିକେ ମୋଟା ହେଇଗଲେ ଠିକ୍ ହେଇଯିବ। ମାନେ ଆଗରୁ ଯେତିକି ହେଲ୍ଥ ମୋର ଥିଲା ସେତିକି ହେଲ୍ଥ ହେଲେ ଠିକ୍ ହେବ। ଟିକେ ବେଶୀ ଝଡ଼ି ଯାଇଛି, ତ ସମସ୍ତେ ସେୟା କହିଲେ କି ମୁଁ ଝଡ଼ି ଯାଇଛି। ସତରେ ତ ମୁଁ ଝଡ଼ି ଯାଇଛି, ଆଉ ସମସ୍ତେ କହିବେ ତ, ଆଉ ସମସ୍ତେ ସେଇଆ ହିଁ ତ କହିବେ ନା, କାହିଁକିନା ଯେହେତୁ ମୁଁ ଝଡ଼ି ଯାଇଛି। ଆମେ ଯାଇଥିଲୁ ବାବୁଙ୍କର ସାଙ୍ଗ ମାନସୀଙ୍କର ମ୍ୟାରେଜକୁ। ସେ ମୋତେ କହିଥିଲେ କି ଭାଉଜ, ତମେ ପୁରା ବୁଧବାର ଦିନ ସକାଳୁ ଆସିବ, ଦିନଟା ଯାକ ରହିବ, ରାତି ଯାକ ରହିବ, ପୁଣି ଗୁରୁବାର ଦିନ ଯିବ। ବଟ୍ ସେଇଟା ତ ମୋ ପାଇଁ ପସିବୁଲ୍ ନୁହଁ, କାହିଁକି ନା ଆଜି ଯେହେତୁ ମାଣବସା ଗୁରୁବାର, ତ ଆଜି ହେଉଛି ବୁଧବାର। ଘର ଧୁଆ ଧୋଇ, ନିପା ପୋଛା ହେବ, ଚିତା ପଡ଼ିବ, କେତେ ସାରା କାମ। ଆଉ ମୁଁ ଯାଇକି ସକାଳୁ ସେଠି ତାଙ୍କ ଘରେ ଦିନଟା ଯାକ ରହିଲେ କ'ଣ ହେବ? ହେବନି ନା। ତ ତେଣୁକରି ମୁଁ ଯାଇନଥିଲି। ମୁଁ ପୁରା ଦିନ ସାରା କାମ ସାରିଲି, ସନ୍ଧ୍ୟାବେଳକୁ ଚିତା ଝୋଟି ପକେଇ ସାରିଲି। ତାପରେ ବାହାରି ହେଇଗଲି ସନ୍ଧ୍ୟା 7ଟା 7:30ରେ। ବୁଲାବୁଲି କରିକିନା 10ଟା ବେଳକୁ ଆସିକି ଘରେ ହାଜର। ଘରେ ହାଜର ହେଇକିନା ପୁଣି ସ୍ତ୍ରୀକୁ ଖାଇବାକୁ ଦେଲି। ଟମି ଖାଇଲା, ଟମିକି ବାବୁ ଦେଇଛନ୍ତି ଖାଇବାକୁ, ଟମି ଖାଇଲା। ତାପରେ ମୁଁ ସ୍ତ୍ରୀକୁ ସରିଛି। ବାବୁ ମୋତେ ଛାଡ଼ି ଦେଇକି ପୁଣି ଛୁ ମାନେ ପୁଣି ମାନସୀଙ୍କ ବାହାଘରକୁ ଯାଇଛନ୍ତି, କାହିଁକିନା ରୋମିଓ ଯେତେବେଳେ ସେଠୁ ଆସିବେ ମାନସୀଙ୍କ ଘରକୁ, ତ ସେଠି ବାବୁ, ରଶ୍ମି, ମନୁଆ ତାଙ୍କ ପାଖରେ ରହିବେ। ତ ରାତି ସାରା ବାବୁ ଆଜି ସେଠି ରହିବେ। ବାହାଘର ସରିଲାଠୁ ବାବୁ ଆସିବେ। ବଟ୍ ମୁଁ ରହିପାରିଲିନି, କାହିଁକିନା ମୋର ମାଣବସା ଗୁରୁବାର ଅଛି, ତ ସେଥିପାଇଁ ମୁଁ ରହିପାରିଲିନି, ପଳେଇ ଆସିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ କାମ ଏପର୍ଯ୍ୟନ୍ତ ସରିନି। ଟାଇମ୍ ବୋଧେ ରାତି 11, 11:30 ହେଇଯିବଣି, ଆଉ ମୋ କାମ ଏପର୍ଯ୍ୟନ୍ତ ସରିନି। ସବୁ କାମ ସରିଯାଇଛି ଏପର୍ଯ୍ୟନ୍ତ, ମାନେ ସବୁ କାମ ସରିଯାଇଛି, ବାସ୍ ଖାଲି ମୋର କିଚେନ୍ କାମଟା ବାକି ଅଛି। କିଚେନ୍ କାମ ସରିଯିବ। ଆଉ ମୁଁ ସବୁ ଯେଉଁ ଏଇ ସବୁ ପିନ୍ଧା ପିନ୍ଧି କରିଛି, ଆକୁ ସବୁ ଥୋଇବି, ତାପରେ ଯିବି ରୋଷେଇ ଘର ସଫା କରିବି, ଆସିକି ତାପରେ ଶୋଇବି। ଏତିକି ସମୟ କଲାବେଳକୁ ମୋତେ ଟାଇମ୍ ହେଇଯିବ ମିନିମମ୍ 12:30 ପାଖାପାଖି ହେଇଯିବ। ତ ସେତିକି ଆଉ ଶୋଇଥିବି, ଟିକେ ସମୟ ଶୋଇଥିବି, ଆସିବି, ପୁଣି ବାବୁ ଆସିଲା କବାଟ ଖୁଡ଼ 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 ଖୁଡ଼, କାରଣ ସେ ମୋତେ କହିଛନ୍ତି 2ଟା 2:30 ବେଳକୁ ପଳେଇ ଆସିବେ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଠି ଶେଷ କଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ହଁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। Bye bye. ଏବେ ମୋର ଘର ଧୁଆ ପୋଛା ସଇଲା। ମୁଁ ଆପଣମାନଙ୍କୁ କହିଥିଲି ଟାଇମ୍ ହେଇଯିବ କି 12:30 ଭଳିଆ, ପୁରା ସତରେ 12:30, 12:25। ଆଉ ଟିକେ କାମ ବାକି ଅଛି, ସେସବୁ ସରିଲା 12:30 ପରେ ହେଇଯିବ। ଆହୁରି କାମ ବାକି ଅଛି। କ'ଣ ନା ମୋ ଶାଢ଼ୀ ପଡ଼ିଛି, ଶାଢ଼ୀକି ଭାଙ୍ଗ ପକେଇବି। ଏଠି ସବୁ ଯାହା ସଜବାଜ ହେଇ ଲଗେଇକି ଯାଇଥିଲି, ତାକୁ ସବୁ ଖୋଲିକି ଥୋଇ ଦେଇଛି, ତାକୁ ହେଲେ ସଜେଇବି।